ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏହି ନୀତିରେ ଶାସନ କରୁଛନ୍ତି। ନବୀନ ବାବୁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁଛୁ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମାଗଣାରେ ଓଡ଼ିଆ ଲୋକ ପାଆନ୍ତୁ, ଏ କଥାକୁ ଆମେ ପୁନର୍ବାର ଅପିଲ କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟରେ ଏହାକୁ ଲାଗୁ କରନ୍ତୁ। ଏଥିରେ ପ୍ରାୟ ଏହି ଯୋଜନାରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ କେନ୍ଦ୍ରୀୟ ଅନୁଦାନ ଓଡ଼ିଆ ଲୋକମାନେ ଆର ଲାଭ ପାଇବେ। ଏ ଅନୁଦାନର ଲୋକମାନଙ୍କର ଚିକିତ୍ସା ଅନେକ ସହାୟ ହୋଇପାରିବ। ତ ସେ ଦୃଷ୍ଟିରୁ ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, କାଳ ବିଳମ୍ବ ନକରି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ହାତ ଛଡ଼ା ନକରି ଗରିବ ଓଡ଼ିଆ ଲୋକମାନେ ବଳି ନ ପଡ଼ିବା ପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରିତା କରିବା ପାଇଁ। ଧନ୍ୟବାଦ।
ଗତକାଲି ପାଟନାଗଡ଼ର ବିଧାୟକ ସରୋଜ ମେହେର ଯେଉଁଭଳି ଭାବରେ ଜଣେ ଆଦିବାସୀ ବର୍ଗର ସରକାରୀ କର୍ମଚାରୀ ଜେଇଙ୍କୁ ରାଜରାସ୍ତାରେ ଉଠବସ୍ କରେଇଲେ, ସବୁ ଲୋକମାନଙ୍କ ଆଗରେ, ସ୍ଥାନୀୟ ବାସିନ୍ଦାମାନଙ୍କ ଆଗରେ କାନ ଧରିକି ବସଉଠ କରେଇଲେ ଏବଂ ନିନ୍ଦିତ କଲେ, ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ଶାସନରେ ଗଣତାନ୍ତ୍ରିକ ଶୈଳୀରେ ଶାସନ ଚାଲିବ ନାହିଁ, ବରଂ ନକ୍ସଲମାନଙ୍କର ପ୍ରଜାକୋର୍ଟ ଶୈଳୀରେ ଶାସନ ଚାଲିବ। ଏ ଘଟଣାର ଆମେ ଘୋର ନିନ୍ଦା କରୁଛୁ। ଜଣେ ଆଦିବାସୀ ବର୍ଗର ସରକାରୀ କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଗଲା, ଯାହାପରେ ସିଏ 2-3 ଦିନ କାଳ ତାଙ୍କ ଘରକୁ ଫେରି ନାହାନ୍ତି, ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହୋଇନାହାନ୍ତି। ଆଉ ଏ ଘଟଣା ଜଣେ ନିର୍ବାଚିତ ପ୍ରତିନିଧି, ଶାସକ ଦଳର ବିଜୁ ଜନତା ଦଳର ଜଣେ ନିର୍ବାଚିତ ପ୍ରତିନିଧି ଏ ଘଟଣାକୁ ଘଟେଇଛନ୍ତି। ଏଥିରେ ଶାସକ ଦଳର ଅହଙ୍କାର, ଔଦ୍ଧତ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି। ଅତୀତରେ ବି ଆମେ ଦେଖିଛେ କୋଉଭଳି ଭାବରେ ଶାସକ ଦଳ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ରାଜରାସ୍ତାରେ ଆସିକିରି ଲୋକଙ୍କୁ ବାଡ଼େଇବା, ପିଟିବା ଏଭଳି କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି। ଏଥିରେ କେବଳ ପାଟନାଗଡ଼ର ବିଧାୟକ ସରୋଜ ମେହେରଙ୍କର ନୁହେଁ, ପୁରା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖିଆ ଯିଏ ତାଙ୍କୁ ଟିକେଟ୍ ଦେଇଛନ୍ତି, ତାଙ୍କର ଚାଲ ଚରିତ୍ର ଚେହେରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଅତୀତରେ ଆମେ ଦେଖିଛେ ଯେ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ସାଂସଦମାନେ ଯଥା ପ୍ରଦୀପ ମହାରଥୀ, ସୁଶାନ୍ତ ସିଂ, ଆୟୁବ ଖାନ, ପଦ୍ମନାଭ ବେହେରା, ପ୍ରଶାନ୍ତ ଜଗଦେବ, ମହେଶ୍ୱର ମହାନ୍ତି, ଏମିତି ଅନେକ, ଆପଣଙ୍କ ପାଖରେ ଲମ୍ବା ତାଲିକା ଥିବ, ସମୀର ଦାସ, କୋଉଭଳି ଭାବରେ ଏମାନେ ସରକାରୀ କର୍ମଚାରୀମାନଙ୍କୁ ଦିନ ବେଳେ ସନ୍ଧ୍ୟାବେଳେ ବାଡ଼େଇବା, ପିଟିବା, କାହା ମୁଣ୍ଡକୁ ଲଣ୍ଠନ ଫିଙ୍ଗିବା, ଏମିତି ଅନେକ ପ୍ରକାରର ଆତଙ୍କିତ କଲା ଭଳିଆ ଆଚରଣ ଆଗରୁ କରିଛନ୍ତି। ଆଉ ଏବେ ଯେଉଁ ପାଟନାଗଡ଼ରେ ଯେଉଁ ଘଟଣା ଘଟିଲା, ସେଇଟା ତାଠୁ ଆହୁରି ଦୁଇ ପାଦ ଆଗକୁ ଯାଇକିରି ନବନିର୍ବାଚିତ ବିଧାୟକ ତାଙ୍କର କ୍ରେଡେନ୍ସିଆଲ ବୋଧେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ସେ କେତେ ଯୋଗ୍ୟ ବିଜୁ ଜନତା ଦଳର ଟିକେଟ ପାଇବା ପାଇଁକି।
ରାସ୍ତାରେ ଜେଇଙ୍କୁ ବସୁଟ କରିଛନ୍ତି। ବନ୍ଧୁଗଣ, ଯେଉଁ କଥାକୁ ନେଇକିରି ପାଟନାଗଡ଼ର ବିଧାୟକ ଏଇ କାମଟି କଲେ, କହୁଛନ୍ତି ଯେ ରାସ୍ତାର କାମ ନିମ୍ନମାନର ହେଇଥିଲା। ଆମେ ପଚାରୁଛୁ ଯେ ରାସ୍ତା ବା ପିଡବ୍ଲ୍ୟୁଡିର କାମର ଦାୟିତ୍ୱ କାହାର? ଦୀର୍ଘ 20 ବର୍ଷ ହେବ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଡବ୍ଲ୍ୟୁଡି ବିଭାଗର ଦାୟିତ୍ୱରେ ଅଛନ୍ତି। ସିଏ ମଧ୍ୟ ପିଡବ୍ଲ୍ୟୁଡି ବିଭାଗର ଯିଏ ସଚିବ ଥିଲେ ନଳିନୀକାନ୍ତ ପ୍ରଧାନ, ତାଙ୍କୁ ସମ୍ବଲପୁର ଆସନରୁ ଏମ୍ପି ଟିକେଟ୍ ଦେଇକି ଲଢ଼େଇ ମଧ୍ୟ ଥିଲେ। ତେଣୁ ଯଦି ପିଡବ୍ଲ୍ୟୁଡି ମନ୍ତ୍ରୀ ଏବଂ ପିଡବ୍ଲ୍ୟୁଡି ସଚିବ ଏତେ ବଡ଼ ବଡ଼ ଉଚ୍ଚ ପଦସ୍ଥ ସ୍ଥାନରେ ଥିଲା ବେଳେ ନିମ୍ନମାନର କାମ ହେଉଛି, ଜଣେ ଜେଇକୁ ବସ୍ ଉଟ୍ କରାଉଛନ୍ତି ବିଧାୟକ, ତାହେଲେ ଦୋଷ କ'ଣ ମୁଖ୍ୟମନ୍ତ୍ରୀ ଏବଂ ପିଡବ୍ଲ୍ୟୁଡି ସେକ୍ରେଟାରୀଙ୍କର ବି ନୁହେଁ? ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଏକଥା ଆମେ ଲୋକଙ୍କୁ ପଚାରୁଛୁ, ସାଧାରଣ ଜନତାଙ୍କୁ ପଚାରୁଛୁ। ଯଦି ପାଟନାଗଡ଼ ବିଧାୟକ ଜଣେ ସାମାନ୍ୟ ଜେଇଙ୍କୁ ଉଠବସ କରାଉଛନ୍ତି ନିମ୍ନମାନର ପିଡବ୍ଲ୍ୟୁଡି କାମ ପାଇଁ, ତାହେଲେ ପିଡବ୍ଲ୍ୟୁଡି ମନ୍ତ୍ରୀ ଏବଂ ପିଡବ୍ଲ୍ୟୁଡି ସଚିବଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ସିଏ କୁହନ୍ତୁ। ଜେଇ ଜୟକାନ୍ତ ଶବରଙ୍କ ଘର ଲୋକ ମଧ୍ୟ ଅତ୍ୟନ୍ତ ଭୟଭୀତ ଅଛନ୍ତି। ଆମେ ଦାବି କରୁଛୁ ଯେ ତୁରନ୍ତ ଜେଇଙ୍କୁ ଏବଂ ତାଙ୍କ ପରିବାରଜନଙ୍କୁ ସୁରକ୍ଷା ଦିଆଯାଉ, କେମିତି ସିଏ ସମ୍ମାନର ସହ ପୁଣି ଆଉଥରେ ସମାଜରେ ବଞ୍ଚିପାରିବେ ସେଇ ଦିଗରେ ସରକାର କାମ କରିବା ଉଚିତ। ଆମ ମନରେ ପ୍ରଶ୍ନ ଆସୁଛି, କ'ଣ ଲୋକେ ଏଇଥିପାଇଁ କି ବିଧାୟକଙ୍କୁ ଭୋଟ ଦେଇଥିଲେ? ସରୋଜ ମେହେରଙ୍କୁ କ'ଣ ଏଇଥିପାଇଁ ଭୋଟ ଦେଇଥିଲେ ଯେ ସେ ନିଜ ହାତକୁ ଆଇନକୁ ନେଇକରି ଏଭଳି କାର୍ଯ୍ୟାନୁଷ୍ଠାନ କରିବେ? ଯାହାକୁ ଆଇନ ପ୍ରଣୟନ କରିବା ପାଇଁକି ନିର୍ବାଚିତ କରାହେଇଛି, ସିଏ ଆଇନକୁ ନିଜ ହାତକୁ ନେଇକିରି ଗୁଣ୍ଡା ଭଳି ଆଚରଣ କରୁଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ଯେତେ କଠୋରରୁ କଠୋର ଭାଷାରେ ନିନ୍ଦା କରାଯିବ କମ୍ ହେବ। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ଯେହେତୁ ଜେଇ ଜୟକାନ୍ତ ଶବର ଆଦିବାସୀ ବର୍ଗର ଲୋକ, ଆଉ ରାଜରାସ୍ତାରେ ସର୍ବସମ୍ମୁଖରେ ତାଙ୍କୁ ଉଠବସ କରାହେଇଥିଲା, ତାଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା କରାଯାଇଥିଲା। ଏ ଘଟଣାରେ SC ST atrocity act ଲାଗୁ ହେଉଛି। ବହୁତ କଠୋର ଧାରା ରହିଛି ଭାରତୀୟ ପିଙ୍ଗଲ କୋଡ଼ରେ ୟା ବିରୁଦ୍ଧରେ। ତୁରନ୍ତ ଆମେ ଦାବି କରୁଛୁ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣମାଧ୍ୟମରେ ନିଜେ ବିଧାୟକ ସରୋଜ ମେହେର ଆସିକି ତାଙ୍କ ଆଚରଣକୁ ସ୍ୱୀକାର କରିଛନ୍ତି, କହିଛନ୍ତି ହଁ ମୁଁ ତାଙ୍କୁ ବସୁଟ କରେଇଲି। ୟା ପରେ ପୋଲିସକୁ ଆଉ କ'ଣ ପ୍ରମାଣ ଦରକାର? କ'ଣ ପାଇଁକି ଏବେ ଯାକେ ସରୋଜ ମେହେର ଗିରଫ ହେଇନାହାନ୍ତି, ଏ ପ୍ରଶ୍ନ ଆମେ ପଚାରୁଛୁ। ଆମେ ଆଶା କରୁଛୁ ଯେ ନବୀନ ବାବୁ ଯେ ମୁଖ୍ୟମନ୍ତ୍ରୀ 20 ବର୍ଷ ହେବ ରହିଲେଣି, ତାଙ୍କର ପଞ୍ଚମ ପାଳି ଆରମ୍ଭ ହେଇଛି। ସବୁବେଳେ law will take its own course ବିଷୟରେ କୁହନ୍ତି। ଏଇ ଘଟଣାରେ ଆଟଲିଷ୍ଟ ତାଙ୍କ ପଞ୍ଚମ ପାଳିରେ, ଚାରିଟା ପାଳିରେ law did not take its own course, ପଞ୍ଚମ ପାଳିରେ ଆମେ ଆଶା କରୁଛୁ ଯେ law will take its own course. ଆଉ ଇଏ ଯେଉଁ ବିଧାୟକ ନ ହଉଣୁ, ଯେମିତି କୁହନ୍ତି ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିବା, ଇଏ ବିଧାୟକ ନ ହଉଣୁ, ଇଏ ସେସନ ଆରମ୍ଭ ନ ହଉଣୁ ରାସ୍ତାରେ ବୁଲିକିରି ସରକାରୀ କର୍ମଚାରୀଙ୍କୁ ଉଠବସ କରିବା, ଡରେଇବା, ଧମକେଇବା ଆରୋପରେ ତାଙ୍କ ଉପରେ ଯେଉଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ତୁରନ୍ତ ରାଜ୍ୟ ସରକାର ତାଙ୍କୁ ନିଅନ୍ତୁ। ଏତେ ବଡ଼ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଉପରେ ବି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ପୁନଶ୍ଚ ଏ ପୁରା ଘଟଣାକୁ ଘୋର ନିନ୍ଦା କରୁଛୁ। ତଦନ୍ତ କଥା ଆମେ ବିଲକୁଲ ବି କହିନାହୁଁ। ତଦନ୍ତ ଯଦି ନିମ୍ନମାନର କାମ କିଛି ହେଇଛି, ତାହେଲେ ଯାହା ସରକାରୀ ପ୍ରକ୍ରିୟା ଜାଣିବା ପାଇଁକି ଯେ କୋଉଠି ଯାହା ଚେକ୍ସ ଆଣ୍ଡ ବାଲାନ୍ସେସ୍ ରହିଛି, ଇନ୍ସପେକ୍ସନର ଯାହା ମାଧ୍ୟମ ରହିଛି, ଭିଜିଲାନ୍ସ ରହିଛି, ଅନ୍ୟ ବହୁତ ଜିନିଷ ରହିଛି ଜାଣିବା ପାଇଁକି କୋଉଠି କିଏ ପିସି ନେଉଥିଲା, କାହିଁକି କାମ ଖରାପ ହେଲା, ସେ ତ ସରକାରୀ ବ୍ୟବସ୍ଥାରେ ହେବ। କିନ୍ତୁ ଯେଉଁ ଆକ୍ରମଣ ହେଲା ଜେଇଙ୍କ ଉପରେ, ପୁଣି ନିର୍ବାଚିତ ବିଧାୟକଙ୍କ ଦ୍ୱାରା, ଇଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ପୁରା ସମାଜ ତାଙ୍କୁ ଅନଉଛି, ତାଙ୍କଠୁ ଅନୁକରଣ କରୁଛି, ସେମାନେ ସମାଜରେ ଆଇଡଲ ହିସାବରେ ମାନାଯାଆନ୍ତି। ତାଙ୍କର ଏଭଳି ଆଚରଣ ଆମ ସମସ୍ତଙ୍କୁ ଲଜ୍ଜିତ କରିଛି।
ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ଇନଭେଷ୍ଟିଗେସନର ଆବଶ୍ୟକତା ନାହିଁ। ତାର ଭିଡ଼ିଓ ଭାଇରାଲ ହେଇକି ଚାରିଆଡ଼େ ବୁଲୁଛି। ମୁଁ ଭାବୁଛି ଓଡ଼ିଶାର ଏମିତି କେହି ଲୋକ ନଥିବେ ଯିଏ ଦେଖିନଥିବେ କୋଉଭଳି ଭାବରେ ସରୋଜ ମେହେର ଜଣେ ଜେଇଙ୍କୁ ରାସ୍ତାରେ ଉଠବସ କରାଇଲେ, ଶହେ ଥର ଉଠବସ କରାଇଲେ। ତେଣୁକରି ଆଉ ନିଜେ ସରୋଜ ମେହେର ୟାକୁ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ଏବେ ଆଉ ତଦନ୍ତ ନ କରିକି ସିଧାସଳଖ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଇଏ ଯେଉଁ ଜିଲ୍ଲାପାଳ ରିପୋର୍ଟର ପ୍ରହସନ କରୁଛନ୍ତି, ଇଏ କେବଳ ସତକୁ ଲୁଚେଇବା ପାଇଁ କରୁଛନ୍ତି। ଆଉ ଏବେ ଯାକେ ବି ସେ ରିପୋର୍ଟ ପ୍ରକାଶ କରିନାହାନ୍ତି। ଆଉ ଆମେ ଏଇଟା ବି ଜାଣିଛୁ, ସେ ରିପୋର୍ଟ କେବେ ବି ପ୍ରକାଶ ହେବ ନାହିଁ। ତେଣୁ ଯେଉଁଟା ଆମ ଆଖି ଆଗରେ ଅଛି, ଜଳ ଜଳ ହେଇକି ଦେଖାଯାଉଛି, ଶହ ଶହ ଲୋକଙ୍କ ଆଗରେ ଯେଉଁ ଘଟଣା ଘଟିଲା, ତା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ସରୋଜ ମେହେରଙ୍କୁ ଗିରଫ କରାଯାଉ ବୋଲି ଆମର ଦାବି। ସେ କୋଉଭଳି ଲୋକଙ୍କୁ ଟିକେଟ ଦେଇଛନ୍ତି ଏଥିରୁ ଜାଣନ୍ତୁ। ଅତୀତରେ ତାଙ୍କ ବିଧାୟକମାନେ, ତାଙ୍କ ନେତାମାନେ ସରକାରୀ ପ୍ରତିନିଧିମାନଙ୍କୁ ବାଡ଼େଇବା, ପିଟିବା, ତାଙ୍କ ମୁଣ୍ଡକୁ ଲଣ୍ଠନ ଫିଙ୍ଗିବା, ଏମିତି ଅନେକ ଆପଣ ଦେଖିଥିଲେ କୋଉଭଳି ଭାବରେ ବେଗୁନିଆ ବିଧାୟକ ଜଣେ ମହିଳା ତହସିଲଦାରଙ୍କ ମୁଣ୍ଡକୁ ଲଣ୍ଠନ ଫିଙ୍ଗିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୁଣି ସେଭଳି ଲୋକଙ୍କୁ ଆହୁରି ଟିକେଟ ଦଉଛନ୍ତି, ବାରମ୍ବାର ଦଉଛନ୍ତି।
ଧନ୍ୟବାଦ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଦ୍ୱୟ, କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୂତନ ଭାବରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭୁବନେଶ୍ୱର ଆସୁଛନ୍ତି। ତାଙ୍କ ସହିତ ମଧ୍ୟ ଆମ ରାଜ୍ୟର ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସକାଳ 9ଟା ବେଳେ ସେ ପହଞ୍ଚିବେ। ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ତାପରେ ସେ ସିଧା ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥଙ୍କ ଦର୍ଶନ କରିବେ ପୁରୀରେ। ପୁରୀରେ ଦର୍ଶନ କରି ତାଙ୍କର ପୁରୀ ସ୍ଥାନୀୟ କାର୍ଯ୍ୟକ୍ରମ କିଛି ଅଛି, ତାକୁ ଆଟେଣ୍ଡ କରି ପୁଣି ଅପରାହ୍ନ 4ଟା ବେଳେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଦଳ ତରଫରୁ ତାଙ୍କୁ ଏଠି କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ, ବିଧାୟକ ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ଭୁବନେଶ୍ୱର ଏବଂ ପାଖପାଖ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାର ସଭାପତିମାନେ ଆସୁଛନ୍ତି। ସମସ୍ତେ ନେତୃବୃନ୍ଦ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସ୍ୱାଗତ ସମ୍ବର୍ଦ୍ଧନା ଆସନ୍ତାକାଲି ଏ କାର୍ଯ୍ୟକ୍ରମ ରହିଛି। ପରେ ଆପଣମାନଙ୍କୁ ଜଣାଇ ଦିଆଯିବ ଅନ୍ୟ କାର୍ଯ୍ୟକ୍ରମ ବାବଦରେ। ଧନ୍ୟବାଦ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ଯାହା କେନ୍ଦ୍ର ସରକାରଙ୍କର PM କିଷାନ ମାଧ୍ୟମରେ ରାଜ୍ୟର ଚାଷୀ ଉପକୃତ ହେବେ, ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟରେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ସହାୟତା, ଆର୍ଥିକ ସହାୟତା କରିଛନ୍ତି, ତାର ଚିଠା ତୁରନ୍ତ ସମୟ ସୀମା ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଚାଷୀମାନେ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତେ ପାଇପାରିବେ। ଆମେ ଭାବୁଛୁ ରାଜ୍ୟ ସରକାର ତାଙ୍କର ଯେଉଁ ନିର୍ବାଚନର ପ୍ରତିଶ୍ରୁତି ଏବଂ ନିର୍ବାଚନ ପୂର୍ବରୁ ରାଜ୍ୟରେ କାଳିଆ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର ଚାଷୀ ପାଇବେ ଏବଂ କେନ୍ଦ୍ର ଯୋଜନା ପିଏମ୍ କିଷାନର ପାଇବେ ନାହିଁ, ଏ ଦୃଷ୍ଟିରୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିନଥିଲେ। ଆମେ ବାରମ୍ବାର ସେ ସମୟରେ ଅନୁରୋଧ କରିଥିଲୁ। ଆଜି ମଧ୍ୟ ବିନୀତ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଅତି ଶୀଘ୍ର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କର ଚିଠା ତାଲିକା କେନ୍ଦ୍ରକୁ ଶୀଘ୍ର ପ୍ରଦାନ କରନ୍ତୁ ସମୟସୀମା ମଧ୍ୟରେ, ଯାହାଫଳରେ ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ଚାଷୀକୂଳ ଏ କାଳିଆ ଯୋଜନାରେ ଉପକୃତ ହୋଇଥିବା ସମସ୍ତ ଚାଷୀ ପିଏମ୍ କିଷାନ ଦ୍ୱାରା ଯେଉଁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ତେଣୁ ଆମର ଅନୁରୋଧ, ରାଜ୍ୟ ସରକାର ନିଶ୍ଚିତ ରୂପେ ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କୁ ବଞ୍ଚିତ ନ କରିବା ପାଇଁ। ନାଇଁ, ନିଶ୍ଚିତ ରୂପେ ଇଏ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ କାଳେ ବଢ଼ିଯିବ, ସେ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିକୋଣରୁ ଏ କଥାକୁ ବିଜୁ ଜନତା ଦଳ ଏବଂ ଶାସକ ଦଳ ସେ କଥାକୁ ଲାଗୁ କରିନଥିଲେ। ତ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ସରକାରକୁ କାମ କଲେ ଓଡ଼ିଶାର ଚାଷୀକୂଳ ଉପକୃତ ହେବେ। ତେଣୁ ଆମେ ଆପିଲ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସମୟସୀମା ମଧ୍ୟରେ ରାଜ୍ୟ କେନ୍ଦ୍ରକୁ ତାର ଚିଠା ପ୍ରଦାନ କରନ୍ତୁ ଏବଂ ଓଡ଼ିଶାର ଚାଷୀକୂଳଙ୍କୁ ଉପକୃତ କରନ୍ତୁ।